ଅଛନ୍ତି, ଦେଖିପାରୁଥିବେ ମେସିନ୍ ସବୁ ରହୁଛି। ମେସିନ୍ର କାମ କ'ଣ ରହିବ, ଆପଣ ଆସିକି କେମିତି ପରଚେସ୍ କରିକି ନେଇ ଯାଇପାରିବେ, ସର୍ଭିସ୍ ଆପଣଙ୍କୁ କେମିତି ମିଳିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ନେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ସାର୍ଙ୍କୁ ଆମ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ସୀମାଦ୍ରି ସାହୁ।
ଆପଣଙ୍କ କମ୍ପାନୀ ନାଁ ସାର୍ କ'ଣ ରହିବ?
Skipper Concrete Machines India Private Limited.
Concrete ପାଇଁ ଯେତେ ସବୁ ମେସିନ୍ ଦରକାର ଆପଣଙ୍କ ପାଖରେ?
କନଷ୍ଟ୍ରକ୍ସନ୍ ମେସିନାରୀ। କନଷ୍ଟ୍ରକ୍ସନ୍ ମେସିନ୍ ଆମ ନିଜର ମ୍ୟାନୁଫ୍ୟାକ୍ଚର।
ମ୍ୟାନୁଫ୍ୟାକ୍ଚରିଂ ଆପଣ ନାଇଁ?
ହାଇଦ୍ରାବାଦରେ ମ୍ୟାନୁଫ୍ୟାକ୍ଚରି। ଆମର ଭୁବନେଶ୍ୱରରେ ବି ଅଫିସ୍ ଅଛି।
କେଉଁଠି ସାର୍ ଅଫିସ୍ ଲୋକେସନ୍ ରହିବ?
କଳିଙ୍ଗ ବିହାର।
କଳିଙ୍ଗ ବିହାର।
ଡିଏନ୍ ରେଙ୍ଗାଲିଆ ମଲ୍ ତା ପାଖରେ।
ଆଜ୍ଞା, ଆଉ ଆପଣଙ୍କୁ ସାର୍ ଲୋକେସନ୍ କରିଦେଲେ ଆପଣ ଭିଜିଟ୍ ବି କରିପାରିବେ। ଆଉ ବେଶୀ ଡେରି କରିବାନି, ମେସିନ୍ ଦେଖିବେ। ସାର୍, ଏଠି ଯେଉଁ ଆମର ମାଇନିଂ ଏକ୍ସପୋରେ ଆପଣ ଯେଉଁ ମେସିନ୍ ଆପଣ ଡିସପ୍ଲେରେ ରଖିଛନ୍ତି, କ'ଣ କାମ ରହିବ ସାର୍?
ଏଇଟା ହେଉଛି rod cutting machine.
Rod cutting machine.
ହଁ, ଟିଏମ୍ଟି ରଡ୍ ଯେଉଁ ରହୁଛି, ଏଇଟା କଟିବା ପାଇଁ ଏଇଟା ୟୁଜ୍ କରାହେଉଛି।
କେତେ କେତେ ଏମ୍ଏମ୍ ପର୍ଯ୍ୟନ୍ତ ରଡ୍ ଏଥିରେ କାଟି ହେବ?
ଇଏ 36, 42 mm ଯାଏ କାଟିପାରିବ। ମଡ଼େଲ୍ସ ଅଛି ଏଇ ଯେଉଁ ମଡ଼େଲରେ 36 ଅଛି, ଆର ହାୟର ମଡ଼େଲ ଅଛି ଯେଉଁଟାକି 42 mm କଟ୍ କରିବ। ଆର ଲୋୟର ମଡ଼େଲ ଅଛି 32।
ଇଏ ସାର୍ କ'ଣ ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ ନା?
ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ।
ଥ୍ରୀ ଫେଜ୍ କରେଣ୍ଟରେ ଚାଲିବ ଏଇଟା।
ଆଜ୍ଞା, କେତେ ଏଚ୍ପିର ମୋଟର ରହୁଛି ଏଥିରେ?
ଏଇଟା 5 ଏଚ୍ ମୋଟର ରହୁଛି। 5 ଏଚ୍ ମୋଟର ରହୁଛି।
କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚରିଂ ତାହେଲେ କରୁଛନ୍ତି?
କ୍ରମ୍ପଟନ୍ର ମୋଟର ରହୁଛି। ମେସିନ୍ ଆମର ପୁରା ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ।
ସାର୍, ଯଦି କହିବା ଇଏ ଆମର ଯଦି ଜଣେ ଚାହିଁବେ, ଇଲେକ୍ଟ୍ରିର ସୁବିଧା ରହିନଥିବ ଗୋଟେ ଜାଗାରେ, ଜଣେ ଚାହିଁବେ ଆଜ୍ଞା ଆମର ଡିଜିରେ ବି ଚାଲିବ?
ଡିଜିରେ ଆପଣ ଚଲେଇ ପାରିବେ। ଡିଜିରେ ଚଲେଇ ପାରିବେ। ଆଉ ଯେତିକି ଦରକାର ଭୋଲ୍ଟେଜ୍, ଯେତିକି ପାୱାର ଦରକାର, ଡିଜିରେ ଆରାମସେ ଚଲେଇ ପାରିବେ, କାରଣ 5 କିଲୋ ୱାଟ୍ ରିକ୍ୱାରମେଣ୍ଟ ରହୁଛି power।
ଆଜ୍ଞା, ଆଉ ସାର୍, ଯଦି କହିବା ଇଏ କଷ୍ଟିଂ ଆର କେତେ କ'ଣ ଆସିଯାଉଛି?
ଏଇଟା 245 ରହୁଛି, 2,45,000। ଏବେ ତ ଆମର ଅଫର୍ ଚାଲିଛି ମାର୍ଚ୍ଚ 31 ଯାଏଁ, 10% ଡିସକାଉଣ୍ଟ ରହୁଛି।
ଆଜ୍ଞା, ପ୍ରାଇସ୍ ଉପରେ ବି ଡିସକାଉଣ୍ଟ ଆପଣଙ୍କର ରହୁଛି। ଆପଣ ଡିଲରସିପ୍ ବି ଭିଜିଟ୍ କରିକି ଦେଖିପାରିବେ। ଆଉ ଗୋଟେ ଏଠି ଆଉ ଗୋଟେ ମେସିନ୍ ଅଛି ସାର୍, ଆର କ'ଣ କାମ ରହିବ?
ଏଇଟା ବେଣ୍ଡିଂ ମେସିନ୍। ରଡ଼ର ରିଙ୍ଗ ଯେଉଁ ହୁଏ, ରିଙ୍ଗ କରିବା ପାଇଁ, ବେଣ୍ଡ କରିବା ପାଇଁ ଏଇଟା ୟୁଜ୍ କରାହେଉଛି।
ରଡ଼କୁ ଯେଉଁ ବେଣ୍ଡିଂ ଯେଉଁ ଆମର ପିଲର ଫିଲର ଫେରିବା ପାଇଁ।
Bend କରିବା ପାଇଁ, କଲମ୍ସରେ। ରଡ୍ ବେଣ୍ଡିଂ ମେସିନ୍ ଏଇଟା ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ଏଇଟା।
ଆଜ୍ଞା ଆଜ୍ଞା
ଏଇଟା ରହୁଛି କଷ୍ଟିଂ 245, ଇଏ ବି ସେମ୍ ପ୍ରାଇସ୍ ରହୁଛି।
ୱାରେଣ୍ଟି ସାର୍ କେମିତି କ'ଣ ରହିବ?
ଆମର ୱାନ୍ ଇୟର୍ ରହୁଛି। ସର୍ଭିସ୍ ଆମର ଡୋର୍ ଟୁ ଡୋର୍ ରହୁଛି, ଅନ୍ ସାଇଟ୍ ସର୍ଭିସ୍ ରହୁଛି ଆମର।
ମେସିନ୍କୁ ଆଣିବା ପାଇଁ ପଡ଼ିବନି?
ନାଇଁ, 10-12 ଜଣ ଆମର ସର୍ଭିସ୍ ଇଞ୍ଜିନିୟର ଅଛନ୍ତି।
ସର୍ଭିସ୍ ଯୋଉଠି କେତେ ସମୟ ଭିତରେ ସାର୍ ସର୍ଭିସ୍ ମିଳିଯିବ ଯଦି କିଛି
ସେମ୍ ଡେ। କମ୍ପ୍ଲେନ୍ ଆସିବାର within 1 and 2 hours our engineer be there.
ଆଜ୍ଞା, ଆଉ ଗୋଟେ ଆପଣଙ୍କର ସେଠି ଗୋଟେ ମେସିନ୍ ରହିଯାଉଛି, ଏଇଟା ସାର୍ କ'ଣ ରହିବ?
ସେଇଟା ଗୋଟେ ଲିଫ୍ଟ ମେସିନ୍ ରହୁଛି।
ଆଜ୍ଞା, ଏଇଟା କେତେ ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ?
ସେଇଟା 10 ଫ୍ଲୋର୍, 12 ଫ୍ଲୋର୍ ଯାଏ ଆପଣ ଇଟା ହେଇଗଲା, ବାଲି ହେଇଗଲା, ଗୋଡ଼ି, ସିମେଣ୍ଟ ଆପଣ ଉପରକୁ ଉଠେଇ ପାରିବେ।
ଆଜ୍ଞା, ଏଇଟା ଆମର ଅଟୋମେଟିକ୍ ରହୁଛି, ମାନେ ମୋଟର ଦ୍ୱାରା?
ହଁ, ରିମୋଟ୍ ରହୁଛି, ଅପ୍ ଆଣ୍ଡ ଡାଉନ୍ ବଟନ୍ ରହୁଛି। ରିମୋଟ୍ ମାରିଲେ ସେ ଉପରକୁ ଯିବ, ତଳକୁ ଆସିବ, ଅପରେସନ୍ ରିମୋଟ୍ ଅପରେସନ୍।
ଏଇଟା ସାର୍ କେତେ ଏଚ୍ପିର ମୋଟର ଆଦେହରେ ଲାଗିଛି?
ସେଥିରେ 2 HP ଅଛି। ମଡ଼େଲ୍ ନେଇକିରି 2 HP, 3 HP, 5 HP, ଅଲଗା ଅଲଗା ମଡ଼େଲ୍ ଅଛି। ଆଉ କନଷ୍ଟ୍ରକ୍ସନ୍ ଆମର ସବୁ ମେସିନ୍ ରହୁଛି, ଯେଉଁଟାକି ଆମର ଫ୍ଲୋଟର ମେସିନ୍ ହେଇଗଲା, ଆଉ ରୋଡ଼ କାମ, ଫ୍ଲୋରିଂ ପାଇଁ ଯାହା ମେସିନ୍ ସବୁ ରହୁଛି, ବାଲି ଛଣା ଠାରୁ ରହୁଛି, କମ୍ପ୍ୟାକ୍ଟର, କମ୍ପ୍ୟାକ୍ସନ୍ କରିବା, ଦୁର୍ମୁସ ଯେଉଁଟା କହନ୍ତି, କମ୍ପ୍ୟାକ୍ସନ୍ କରିବା ରହୁଛି।
ଦେଖିପାରୁଥିବେ, ଅଲରେଡ଼ି ସବୁ ଡିସପ୍ଲେରେ ଲାଗିଛି, ତାଙ୍କର ଯେଉଁ କ୍ୟାଟଲଗ୍ ଲାଗିଛି, ଆପଣ ଦେଖିପାରୁଥିବେ। ଏଇସବୁ ମେସିନ୍ ଉପରେ ଆମର କମ୍ପାନୀ ଡିଲ୍ କରୁଛନ୍ତି। ଆଉ ଇଅର୍ଥ ମାନେ ମାଟି ଖୋଳିବା ଯନ୍ତ୍ର ବି ଅଛି, ବ୍ରସ୍ କଟର ହେରିକା ବି ସବୁ ଆଭେଲେବୁଲ୍ ରହୁଛି।
ହଁ, ସବୁ ଅଗର ମେସିନ୍, ଆର୍ଥ ଅଗର, ବ୍ରସ୍ କଟର।
ଆଜ୍ଞା, ଆଉ ଦେଖନ୍ତୁ, ସାର୍ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଏଇଟା ସାର୍ ମାଟି ଖୋଳିବା ଯନ୍ତ୍ର?
ହଁ, ଏଇଟା ଅଗର ମେସିନ୍, ଆର୍ଥ ଅଗର ମେସିନ୍ ରହୁଛି।
ଆଜ୍ଞା, ଏଇଟା ଆପଣ କେତେ ଫୁଟ ପର୍ଯ୍ୟନ୍ତ ଏଇଟା ଖୋଳିବ?
ଏଇଟା 2ରୁ 2.5 ଫୁଟ ଯାଏଁ କରିପାରିବେ।
ଆଜ୍ଞା, ଆଉ ବଢ଼ିଆ, ମାନେ ନିଜେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯେହେତୁ ଆପଣ
ଆମ ଘର ଓଡ଼ିଶା, ଆମେ ଓଡ଼ିଆ ଲୋକ। ଆମେ ନିଜେ ତିଆରି କରୁଛୁ ଓଡ଼ିଶାରୁ। ଆମେ ହାଇଦ୍ରାବାଦରେ ଫ୍ୟାକ୍ଟ୍ରି କରୁଛୁ, କିନ୍ତୁ ଆମର ଓଡ଼ିଶା।
କମ୍ପାନୀ ହେଉଛି ଓଡ଼ିଶାର।
ଓଡ଼ିଶାର ଓନର ଯିଏ ଆମ ନିଜର ଭାଇ ଆମର, ତେଣୁକରି ଆମ ସେ ଓଡ଼ିଆ, ଆମ ଘର ଭୁବନେଶ୍ୱରରେ, ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ।
ଆଉ ଦେଖନ୍ତୁ, ଓଡ଼ିଆ ଭାଇ ଯେତେବେଳେ କରନ୍ତି ଆମକୁ ବି ବହୁତ ଖୁସି ଲାଗେ। ଆଉ ଯେହେତୁ ଓଡ଼ିଆ ଭାଇଙ୍କର ଗୋଟେ ଏତେ ବଡ଼ ପ୍ରୟାସ, ଆପଣମାନଙ୍କର ସହଯୋଗ ରହିଲେ ଆହୁରି ବଢ଼ିଆ ବଢ଼ିଆ ମେସିନ୍ ଆପଣମାନଙ୍କ ପାଇଁ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ ସାର୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭାଇ ଅଲରେଡ଼ି ତାଙ୍କର ଲୋକେସନ୍ କରିଦେଇଛନ୍ତି ଅଫିସରେ, ଆପଣ ଯାଇକି ବି ଅଫିସକୁ ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।